Hi friends, welcome to our new vlog. ଆଜି ଆମେ ସାଇ ମନ୍ଦିର ଆସିଛୁ। ତ ବହୁତ ଦିନ ପରେ ଆମେ ସାଇ ମନ୍ଦିର ଆସିଛୁ। ପ୍ରାୟ ବର୍ଷେ ଖଣ୍ଡେ ହେଲାଣି ଆମେ ସାଇ ମନ୍ଦିର ଆସିନଥିଲୁ। ବହୁତ କାମରେ ବିଜି ରହିଯାଇଥିଲୁ, ତ ଆମେ ସାଇ ମନ୍ଦିର ଆସିପାରିନଥିଲୁ। ତ ଆଜି ଆମର ଯିବାର ଥିଲା, ପାରାଦ୍ୱୀପ ଯିବାର ଥିଲା, ତ ଆମେ ଯାଇପାରିଲୁନୁ। ଭାଇର କିଛି କାମ ଥିବାରୁ ଆମେ ଯାଇପାରିଲୁନୁ। ତ ଘର ଲୋକ ସମସ୍ତେ ଯାଇଥାନ୍ତେ, କିନ୍ତୁ ବହୁତ ଲୋକ ଥିବାରୁ ଯାଇପାରିଲୁନୁ। ଆମେ ସେ ଲାଗି ଅଳ୍ପ ମିଶିକିନା ଭାଇ, ବଡ଼ ବୋଉ, ଆମେ ସମସ୍ତେ ମିଶିକି ପଳେଇ ଆସିଲୁ ସାଇ ମନ୍ଦିର। ସାଇ ମନ୍ଦିରରେ ବାବାଙ୍କ ଦର୍ଶନ କରିବାକୁ ବହୁତ ଦିନରୁ ଇଚ୍ଛା ଥିଲା, ତ ଆମେ ପଳେଇ ଆସିଲୁ। ବାବାଙ୍କ ଦର୍ଶନ ବି ବହୁତ ବହୁତ ଭଲରେ ହେଲା। ଯଦି ଆପଣମାନେ ସାଇ ମନ୍ଦିର ଆସିପାରୁନାହାନ୍ତି, ତାହେଲେ ଏଇ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ବାବାଙ୍କୁ ଦର୍ଶନ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ଚାହିଁଲେ ମନ୍ଦିରକୁ ଆସିପାରିବେ। ଏଇ ମନ୍ଦିରଟି ବହୁତ ସୁନ୍ଦର ହେଇଛି ଯେ ଆପଣ ଚାହିଁବେ ମନ୍ଦିରକୁ ଆସି ବୁଲିକି ଦେଖିପାରିବେ। ଆଉ ଏଇ ମନ୍ଦିରରେ ସନ୍ଧ୍ୟା ଟାଇମ୍ରେ ଆପଣମାନେ ଆସିଲେ କହିବେ କି ଏ ମନ୍ଦିରଟା କେତେ ଶାନ୍ତି ଲାଗୁଛି ଏଠି। ଯଦି ଆପଣମାନେ ଚାହୁଁଛନ୍ତି, ଦେଖନ୍ତୁ, ଏଇଠି ଆମେ ବାବାଙ୍କ ପାଖରେ ଦୀପ ଲଗେଇଲୁ। ତ ଆପଣମାନେ ଆସିକି ଥରେ ବୁଲି ଯାଆନ୍ତୁ ବାବାଙ୍କ ମନ୍ଦିର, ଆପଣମାନଙ୍କ ମନକୁ ନିହାତି ଭାବରେ ଶାନ୍ତି ମିଳିବ। ଦେଖନ୍ତୁ, ବାବାଙ୍କ ମନ୍ଦିରକୁ ଭିତରକୁ ଗଲାବେଳେ କେମିତି ବାବାଙ୍କର ପରମ ଭକ୍ତ ହେଉଛନ୍ତି ତାଙ୍କର କୁକୁର। ତ କେମିତି ଦେଖନ୍ତୁ ସେ ଶୋଇଛନ୍ତି। ଆପଣମାନେ ଯେଉଁ କୁକୁରମାନଙ୍କୁ ଯେଉଁ ହତ୍ୟା କରୁଛନ୍ତି, ଜମା ବି ସେମିତି କରିବେ ନାହିଁ, କାରଣ ବାବାଙ୍କର ପ୍ରିୟ ଭକ୍ତ ହେଉଛନ୍ତି କୁକୁର। ତ ଆପଣମାନେ ଯେଉଁ କୁକୁରମାନଙ୍କୁ ହତ୍ୟା କରୁଛନ୍ତି, ଗାଡ଼ି ଚଢ଼େଇ ଦେଉଛନ୍ତି, ସେମିତି ଜମା ବି କରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ ଏ ମନ୍ଦିରଟିକୁ ନିହାତି ଭାବରେ ଆସିପାରିବେ, କାହିଁକିନା ଦେଖନ୍ତୁ ଏ ମନ୍ଦିରଟି କେତେ ସୁନ୍ଦର ହେଇଛି। ଆଉ ପଣ୍ଡିତ ଦେଖନ୍ତୁ ନନା କେମିତି କ'ଣ ପୂଜା କରୁଛନ୍ତି। ବହୁତ ଠାକୁରଙ୍କୁ ବହୁତ ହିଁ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଆମେ ଏଠି ଆସିକି ଦୀପ ଲଗାଉଛୁ। ତ ଠାକୁରଙ୍କ ପାଖକୁ ଆସିଲେ ତ ଆପଣମାନେ ଜାଣିଥିବେ ଦୀପ ଲଗାନ୍ତି। ତ ଠାକୁରଙ୍କ ପାଖରେ ଭୋଗ ପୂଜା ସମସ୍ତେ କରନ୍ତି। ତ ଏଇଟା ତ ସିମ୍ପଲ୍ କଥା, ସମସ୍ତେ ଜାଣିଛନ୍ତି ଏଇଟା, ତ କହିବାରେ କିଛି ନାହିଁ ଏଥିରେ। ଆପଣମାନେ ଯଦି ଚାହିଁବେ ତାହେଲେ ଆସିପାରିବେ। ତ ଆପଣମାନେ ଆସନ୍ତୁ, ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ, ଏବେ ସମସ୍ତେ ଯାଉଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ମୁଁ ଭିଡ଼ିଓ କରିବା ପାଇଁ ଆଗତୁରା ଚାଲି ଯାଇଥିଲି। ତ ଏବେ ସମସ୍ତେ ଯାଉଛନ୍ତି। ତ ଦେଖନ୍ତୁ କେମିତି ବାବାଙ୍କର ଏଣ୍ଟ୍ରି ପଏଣ୍ଟଟା ବି କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ଏଇଠି ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ବି ଲୋକମାନେ ବହୁତ ଭଲ ଭାବରେ କରୁଛନ୍ତି। ତ ବାବାଙ୍କ ପାଖରେ ପୂଜା ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଆମର ପୂଜା ଅର୍ଚ୍ଚନା ସବୁ ସରିଗଲାଣି, ତ ସେଠି ସମସ୍ତେ ପଳେଇ ଆସିଲେଣି। ଏବେ ଆମେ ଠାକୁରଙ୍କ ପାଖରୁ ମୋ ବଡ଼ ମା ନମସ୍କାର ହେଉଛନ୍ତି। ତ ନମସ୍କାର ହେଇସାରିଲା ପରେ ଆମେ ଠାକୁରଙ୍କ ପାଖକୁ ଯିବୁ। ତ ଆପଣମାନେ ଆମ ଭିଡ଼ିଓଟିକୁ ଲଗାତାର ଦେଖନ୍ତୁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ବଡ଼ ମା କୁକୁରକୁ ଖାଇବାକୁ ଦେଉଛନ୍ତି ଭୋଗ। ଏଇଠି ଆସିଲେ କୁକୁରମାନଙ୍କୁ ଭୋଗ ଖାଇବାକୁ ଦେଲେ ବହୁତ ହି ଭଲ, ବହୁତ ହି ପୁଣ୍ୟ ମିଳେ କହିବାକୁ ଗଲେ। ଦେଖନ୍ତୁ, ସମସ୍ତେ ଆମେ ଏବେ ଚାଲିଲୁ, ଘରକୁ ଯିବୁ। ତ ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ବାଟରେ ଗଲାବେଳେ ତ ସେ ପ୍ରସାଦ ଦିଅନ୍ତି। ତ ଆମେ ଯାଇକି, ମୋ ବଡ଼ ମା ଯାଇକି ପ୍ରସାଦ ଆଣୁଛନ୍ତି। ଦେଖନ୍ତୁ, ପ୍ରସାଦ ଆଣୁଛନ୍ତି ଯାଇକି।
ଫ୍ରେଣ୍ଡସ୍, ଆମେ ଏଇଠି ମନ୍ଦିରରୁ ଆସିକି ରହିଛୁ। ଆମ ଭାଇ ଯାଇଛି କ'ଣ ଖାଇବାକୁ ଆଣିବା ପାଇଁ। ତ ଘରେ ଲୋକ ଅଛନ୍ତି, ତ ତାଙ୍କ ପାଇଁ ଖାଇବାକୁ ନେବ, ତ ସେ ଯାଇଛି ଆଣିବା ପାଇଁ। ଦେଖନ୍ତୁ, ସିଏ କେମିତି ବାହାରେ ଲୁଚିକି ପଳେଇ ଯାଉଛି। ଆଉ ଆମେ ଏଇଠି ରହିଛୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।